ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅଧୀନସ୍ଥ ଜାମୁତୋଲା ଗ୍ରାମର ସମିତି ସଭ୍ୟ ଶ୍ରୀ ଗିରିରାଜ ସିଂ ମାଝୀ ଲକ୍ଷ୍ମୀପୂଜା କମିଟି ସଭାପତି, ସମ୍ପାଦକ ଓ ସଦସ୍ୟ ସଦସ୍ୟାମାନଙ୍କ ସହିତ ଆଲୋଚନା କରିଥିଲେ। ଟିକ୍ରାପଡ଼ା ଗ୍ରାମର ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯାଇଥିଲା। ଏହାପରେ ତାଙ୍କୁ ସଭାପତି ଶ୍ରୀ ଭରତ ପୁଟେଲ, ସମ୍ପାଦକ ହୃଦେଶ୍ୱର ପୁଟେଲ, କୋଷାଧ୍ୟକ୍ଷ ଜ୍ଞାନେଶ୍ୱର ପୁଟେଲ, କର୍ତ୍ତା ହେମନ୍ତ ପୁଟେଲ, ଗ୍ରାମର ଗନ୍ତିଆ ଶ୍ରୀ ଅକ୍ଷୟରାମ ପୁଟେଲ, ଢାଙ୍କର କୀର୍ତ୍ତନ ବରିହା, ବିଶିଷ୍ଟ ପାଲା ଗୁରୁ ପୁରନ୍ଦର ପୁଟେଲ ଓ କମିଟି ବୃନ୍ଦ ସୁବର୍ଣ୍ଣନାଥ ନେତମ, ଲକ୍ଷ୍ମଣ ନେତମ, ଯଦୁମଣି ପୁଟେଲ, ପ୍ରେମାନନ୍ଦ ଭୋଇ, ଅମର ବିଲାସ ପୁଟେଲ, ୱାର୍ଡ ସଭ୍ୟ ତିଲେଶ୍ୱର ପୁଟେଲ, ସରପଞ୍ଚ ଶ୍ରୀ ଦେବରାଜ ପୁଟେଲ ଓ କାଶୀନାଥ ପୁଟେଲ, ଟୁନା ପୁଟେଲ ଓ କଳାକାର ସଂଘ ସଭାପତି ଅମୂଲ ପୁଟେଲ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ଟିଭି।
ସାର୍, ମୋର୍ ନାଁ ଗିରିରାଜ ସିଂ ମାଝୀ, ଗାଁ ହେଲା ଜାମୁଡ଼ଝୁଲି, ଚାଉଳ ସୁଗାର ସମିତି ସଭ୍ୟ ଆର୍ ମୁଇଁ ଏକ୍ସ ଆର୍ମି, ଏକ୍ସ କମାଣ୍ଡୋ।
ଆଜ୍ଞା।
କମିଟି ପାଇଁ ଏଥିଲାଗି ଆସିଛେଁ ସାର୍ କି ମୋର୍ ଏଇଟା ନିଜର ଏରିଆ, ନିଜର ଗାଁ, ନିଜର ବନ୍ଧୁବାନ୍ଧବ ଗାଁ, ଆଉ ସାମାଜିକ ଯେନ୍ କାମ ଅଛେ ଆରୁ ଆମର୍ ସମାଜର ଯେନ୍ ପୂଜା କମିଟି ଯେନ୍ ଡାକିଥିଲେ ଆଉ ଗାଁର ସମସ୍ୟା କିନିକରି ସମାଧାନ କରବାର୍ ଲାଗି ଯେନ୍ଟା ମୋର୍ ଦ୍ୱାରା ହେବା ସେଟା ସମାଧାନ କରବାର୍ ଲାଗି ମୁଇଁ ଆସିଥିଲି।
ଆଚ୍ଛା।
ଆଉ ମୋତେ ଜଣେଇଛନ୍ ଯେନ୍ ମା ଗଜଲକ୍ଷ୍ମୀ ପୂଜା ହଉଛେ ତାଙ୍କର ଛାତ ଉପରେ ଆଉ ତାର ସଙ୍ଗେ ସଙ୍ଗେ ଆମର ଟିକରାପଡ଼ାର ଗୋଟେ କ୍ଲବ୍ କରବାର୍ ଲାଗି, ରେଜିଷ୍ଟ୍ରେସନ୍ କରବାର୍ ଲାଗି କହୁଛନ୍, ସେଟା କରବାର୍ ଲାଗି ମୁଇଁ ଚେଷ୍ଟା କରିକରି କରାବି।
ଭରତ ପଟେଲ, ଟିକରାପଡ଼ା ଗ୍ରାମ, ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ହେବାକେ ମୁଇଁ କହୁଛି ଆଜ୍ଞା, ଖୁସି ଲାଗୁଛି ଆଜ୍ଞା।
ହଁ।
ଆଜ୍ଞା ରଖିଛନ୍ ମନ୍ଦିର ଛାତ ଗୋଟେ, ମନ୍ଦିର ପାଇଁ କ୍ଲବ୍ ଘର ଗୋଟେ ବୋଲିକରି ଆଜ୍ଞା ଯେନ୍ କହୁଛନ୍ ଗ୍ରହଣ ସେଇଟା ଆଜ୍ଞା କହିକରି ସେଇଟା ଗୁହାରି କରୁଛୁ ଆଜ୍ଞା। ଆମେ।